Good morning. ବର୍ତ୍ତମାନ ଟାଇମ୍ ହେଇଛି ସକାଳ 10ଟା। ଆଉ ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଡେଲି ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଲା ଆମର ମାର୍ଚ୍ଚ 20, ମାନେ ଆମର ବିଶ୍ୱ ପଖାଳ ଦିବସ। ଆମେ ଓଡ଼ିଆ, ଆମ ଓଡ଼ିଆ ଘରେ ତ ମେନ୍ ହେଲା ପଖାଳ। ଆଉ ପଖାଳ ଦିବସରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଜି ସମସ୍ତଙ୍କର ପ୍ରତ୍ୟେକ ଓଡ଼ିଆ ଘରେ ନିହାତି ମାନେ ନିଶ୍ଚିନ୍ତ ଭାବରେ ଆଉ ପଖାଳ ହେଇଥିବ, ଆଉ ପଖାଳ ସାଙ୍ଗକୁ ଭେରାଇଟି ଭେରାଇଟି ସବୁ ଆଇଟମ୍ ହେଇଥିବ। ଆମର ବି, ମୁଁ ବି ପଖାଳ କରିଛି। ଚାଲନ୍ତୁ ଦେଖିବା। ପଖାଳ କାଲିଠୁ ରୋଷେଇ ହେଇକି ଭାତ ପଖାଳ ହେଇଛି। ଆଉ ତା ସାଙ୍ଗରେ ଚାଲନ୍ତୁ ଦେଖିବା ସବୁ ଆଇଟମ୍ କ'ଣ ମାନେ ହେବ, ଦେଖିବା ଚାଲନ୍ତୁ। ଏଇଠି ଆମର ଆସିଛି ଆମ୍ବ ନସି। ପଖାଳ ସାଙ୍ଗରେ ଆମ୍ବ ନସିର ମଜା ହିଁ ନିଆରା। ଯିଏ ଖାଇଛି ସେ ଜାଣିଛି, ବହୁତ ଟେଷ୍ଟ ଲାଗେ। ଆମର ଛୋଟ ଛୋଟ ଆମ୍ବ, ସେଇଟା ଚଟଣି ବି ହେବ, ନସି ହେବ, ଆଉ ଅଲଗା ଆମ୍ବ ଅଛି ଚଟଣି କରିବି। ଆଉ ଶାଗ ବି ଆସିଛି ଏଠି, ଶାଗ ହେବ। ଆଉ କ'ଣ ଦେଖିବା, ଭଜା, ବଡ଼ିଚୁରା ଏମିତି ସବୁ ହେବ ପଖାଳ ସାଙ୍ଗକୁ। ମାଠିଆ ଆସିଛି ଦେଖନ୍ତୁ ଆମର ଗୋଟେ, ମାନେ ଆମର ଏଇଟା ଥିଲା ଆଗରୁ ଗୋଟେ ଥିଲା, କିନ୍ତୁ ଏଇଟା 4-5 ବର୍ଷ ହେଲାଣି, ଏତେ ଆଉ ଥଣ୍ଡା ରଖୁନି ପାଣି। ଖରାଦିନେ ଟିକେ ଥଣ୍ଡା ଥଣ୍ଡା ପାଣି ଦରକାର, ସେଥିପାଇଁ ଆଉ ଗୋଟେ ନୂଆ ମାଠିଆ ଆଜି। ମୋର ସବୁ ଗାଧୁଆ ପାଧୁଆ କାମ ସରିଲାଣି। ଆଉ ଆମର ଆଜି କରେଣ୍ଟ ବି ନାହିଁ। 9:30ରେ ଯାଇଛି, 12ଟାରେ ଆସିବ ତ କହିଛି। ଆଉ ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ଏଇଠି ସବୁ ରଖିଛି, ଯାଉଛି ପୂଜା କରିବି। କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ସବୁ ଆଇଟମ୍ କରିବି, ବନେଇବି ପଖାଳ ସାଙ୍ଗରେ କ'ଣ, ସେତିକିବେଳେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ବର୍ତ୍ତମାନ ଆଗେ ଟିକେ ଠାକୁର ପୂଜା କରିଦେବା। ଆମର ପଖାଳ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏଇଠି ଛୁଇଁ ଆଳୁ କଟା ହେଇକି ରହିଲା, ଆମ୍ବ ମୁଁ ଛଡ଼ଉଛି, ଚଟଣି କରିବି। ଏଠି ଶାଗ କଟା ହେଉଛି। ଆଉ ସିଏ ତାର ପଖାଳ କରିଦେଲାଣି, ନନଭେଜ୍ ପଖାଳ, ଆମର ଭେଜ୍ ପଖାଳ। ତାର ଆମଲେଟ୍, ମିକ୍ସଚର ନାଇଁ, ଭୁଜିଆ ଆଉ ଆଚାର, ତାର ପଖାଳ ଆରମ୍ଭ କଲାଣି, ଆମର ହେବ। ଆଉ ଏଠି ଦେଖନ୍ତୁ, ଯେଉଁ ମାଠିଆ ଆସିଥିଲା, ନୂଆ ମାଠିଆ, ହଜବେଣ୍ଡ ନେଇ ଛାତ ଉପରେ ତାକୁ ଟିକେ ପରିଷ୍କାର କରି ଧୋଇ ଦେଉଛନ୍ତି। ଆଉ ଧୁଆ ସରିଲା ପରେ ପାଣି ପଶିବ, ଆଉ ଥଣ୍ଡା ଥଣ୍ଡା ପାଣି ମିଳିବ। ନୂଆ ମାଠିଆଟା ବହୁତ ଥଣ୍ଡା ଥଣ୍ଡା ରଖୁଛି, ଥଣ୍ଡା ଥଣ୍ଡା ପାଣି ମିଳିବ ପିଇବାକୁ ଟିକେ। ଖରା ଯେଉଁ ହେଉଛି, ଆଉ ସେ ନେଇ ତାକୁ ଟିକେ ନେଇକି ଛାତ ଉପରେ ତାକୁ ପରିଷ୍କାର କରିକି, ଏଇଠି ତ ବେଶୀ ଧୋଇବାକୁ ଏତେ ବଡ଼ ମାଠିଆଟା ଅସୁବିଧା ହେବ ବୋଲି, ସେଥିପାଇଁ ନେଇ ଛାତ ଉପରେ ଖୋଲା ଜାଗାରେ ପରିଷ୍କାର କରି ତାକୁ ଧୋଇ ଦେଉଛନ୍ତି। ଧୋଇଲା ପରେ ପାଣି ପଶିବ ଆଜି ତା ଭିତରେ, ଶୁଖାଇ ଦେବେ ଟିକେ, ଶୁଖିଗଲା ପରେ ପାଣି ପଶିବ। ଆଉ ଏଠି ବିଲାତି ବାଇଗଣ ପୋଡ଼ା ହେଉଛି, ଭଜା ବି ଛୁଇଁ ଆଳୁର ଭଜା ବି ବସେଇଛି। ପାଣି ବି ମାଠିଆ ବି ଧୁଆ ହେଇ ଶୁଖା ହେଇ ଆସିଗଲାଣି, ତା ଦେହରେ ପାଣି ବି ଭର୍ତ୍ତି ହେଇସାରିଲାଣି। ଆଉ ଶାଗ ବି କଟା ହେଇକି ଅଛି, ଭଜା ହେବ। ଭଜା ହେଇସାରିଲା ପରେ ଆଳୁ ଛୁଇଁ ଆଳୁର ବେସର ହେଇସାରିଲା ପରେ ଭଜା ହେବ। ଭଜା ବସିଛି, ଶାଗ ଭଜା ହେବ, ବଡ଼ି ସେଠି ଭଜା ହେଇକି ଅଛି, ବାଇଗଣ ବିଲାତି ପୋଡ଼ା ହେଇ ରହିଲା। ଏବେ ଆମ୍ବ ଚଟଣି ପାଇଁ ମୁଁ କରୁଛି, ମାନେ ଆମ୍ବ ଟିକ ଟିକ କରି କାଟି ଦେଇଛି, କଞ୍ଚା ଲଙ୍କା, ଏଇ ଯେଉଁ ଗୁଳି ପିଆଜ, ଛୋଟ ଛୋଟ ଯେଉଁ ପିଆଜ, ଆଉ ଟିକେ ଜିରା ଲୁଣ ପକା ହେଇକି ଆମ୍ବ ଚଟଣି ବନା ହେବ। ବାଟି ବୋଲି ସବୁ ପ୍ରିପାରେସନ୍ କରୁଛି। ଖୋଲିକି ଦେଖୁଛୁ, ଅନ୍ଧାର ଦେଖାଯିବ। ଦେଖନ୍ତୁ, ପଖାଳ ପାଇଁ ଆମର ସବୁ ଆଇଟମ୍ ରେଡ଼ି ହେଇଗଲା। ଆମ୍ବ ଚଟଣି, ଆଉ ଏଠି ରହିଲା ଆମର ଛୁଇଁ ଆଳୁ ଗୁଳି ଆଳୁର ଭଜା, ମସଲା ସୋରିଷ ବେସର ଦିଆ ହେଇକି। ଏଠି ରହିଲା ଶାଗ ଭଜା, କଳମ ଶାଗର ଭଜା, ଆଉ ଏଠି ବିଲାତି ବାଇଗଣ ପୋଡ଼ା। ଏଠି ହେଲା ବଡ଼ି ଅଛି, ଏଠି ବି ଚୁରା ହେବ। ଏସବୁ ରେଡ଼ି ହେଇଗଲା ପଖାଳ ପାଇଁ। ଆଉ କ'ଣ ଆଇଟମ୍ ବନେଇବା? ଆମ୍ବ ନସି ତ ଅଛି, କାକୁଡ଼ି ଅଛି, ଆଉ କ'ଣ ଦେଖିବା ପୁଣି ଖାଇଲା ବେଳେ ଆଉ ଯଦି କିଛି ଆଇଟମ୍ ବଢ଼ିଲା ଦେଖେଇବା। ବିଶେଷ କିଛି ହେଇନି, ଅଳ୍ପ କିଛି ଆଇଟମ୍ ହେଇଛି।
ଆଜି ବିଶ୍ୱ ପଖାଳ ଦିବସ। ଆମେ ଓଡ଼ିଆ, ଆମର ପଖାଳ ସବୁଥିପାଇଁ ବହୁତ ବଢ଼ିଆ। ସବୁ ପ୍ରକାର ଆଇଟମ୍ ଚୋଖା ହେଇଛି। ମୁଁ ତାଙ୍କ ନାଁ ଦେଇଛି କିଚେନ୍ କୁଇନ୍, ଆଉ ରୋଷେଇ କରିବାରେ ଏକ୍ସପର୍ଟ, ବହୁତ ବଢ଼ିଆ।
ଆମର ପଖାଳ ଆଇଟମ୍ ଦେଖନ୍ତୁ, ଏଇସବୁ ହେଇଛି।
ବାଇଗଣ ବିଲାତିର ଯେଉଁ ବଢ଼ି ମିକ୍ସ କରିକି ଗୋଟେ ଚଟଣି, ଆଉ ବଢ଼ି ଚୁରା, ଛୁଇଁ ଆଳୁ ଭଜା, ଶାଗ, ଆଉ ଆମର ଆମ୍ବ ଚଟଣି, ଆଉ ସେଇଟା ଭୁଜିଆ, ଏମିତି ସବୁ ଆମର ହେଇଛି। ଆମର ବିଶେଷ କିଛି ଆଇଟମ୍ ହେଇନି। ସମସ୍ତଙ୍କର ବହୁତ ବହୁତ ଭଲ ଭଲ ଆହୁରି ଆହୁରି ଅନେକ ଅନେକ ଆଇଟମ୍ ହେଇଥିବ, ଆମର କିନ୍ତୁ ଏତିକି ହେଇଛି। ଆଉ ଏବେ ଆମେ ପଖାଳ ଖାଇବା ଷ୍ଟାର୍ଟ କରୁଛୁ। ଆପଣମାନେ ବି ସବୁ ଖାଇସାରିଥିବେ, କିଏ ଖାଉଥିବେ, ଏମିତି ହେଉଥିବ। ଆମେ ଖାଉଛୁ, ଏନ୍ଜୟ କରିବା ଆଜି ପଖାଳ ଦିବସରେ। ଆଜି ପଖାଳଟା ଏନ୍ଜୟ କରିବା।
କାଳିଆର ଭିନ୍ନ ଗୋଠ କ'ଣ ଆପୁଲ?
ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ପୁରା। ମେନ୍ ପଖାଳଟା ଭଲ ହେଲେ ଲଗେଇ ଖା ଟେଷ୍ଟ ଇଏ ନଥାଏ, ଭାତଟା ବାସୁଛି ଭଲ। ହଉ, ଆମେ ଖାଇସାରୁ, କଥା ହେବା। ଆଜି କିନ୍ତୁ ପଖାଳ ଯେଉଁ ଆଜି ପଖାଳ ଦିବସ ବୋଲି ଭାତଟା ଭଲ ଟେଷ୍ଟ ବି ହେଇଛି। ଦିନେ ଦିନେ ଭାତ ଭଲ ହୁଏ ନା।
ନା ବା, ମନ କଲେ ଏତେ କଷ୍ଟ କରିକି।
ଆଜି କିନ୍ତୁ ପଖାଳଟା ଭଲ ଟେଷ୍ଟ ହେଇଛି। ପ୍ରକୃତରେ ଆଜି ପଖାଳ ଦିବସରେ ଆମର ପଖାଳଟା ଜମିଗଲା, ଖାଇବା ଆମର ଶେଷ ହେଇଗଲା। ଏତେ ଟେଷ୍ଟ ଲାଗିଲା। ଆଉ ପଖାଳଟା ପୁରା, ପଖାଳ ଖାଇସାରିଲା ପରେ ତ ନିଦ, ଖାଲି ଖାଉ ଖାଉ ନିଦ ମାଡ଼ି ଆଇଲାଣି, ଆଉ ବିଛଣା ଡାକିଲାଣି ସାଡ଼େ। ପୁରା ଜମିଗଲା ଆଜି। ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଲାଣି 6:30। ଆମର ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ଆଉ ପଖାଳ ତ ପଖାଳ ଖାଇଲା ପରେ ଯେଉଁ ନିଦ ଆପଣମାନେ ଜାଣିଥିବେ। ପଖାଳ ଖାଇ ଶୋଇପଡ଼ିଥିଲୁ, ଉଠିକି ତାପରେ ସନ୍ଧ୍ୟାବେଳର ସବୁ ଘର ଫର ଝାଡ଼ି ଦିଆ ସରି ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଆପଣମାନେ ଦେଖାଉଛି। ଆପଣମାନଙ୍କ ପିଲାମାନେ ଏମିତି ଖାଉଛନ୍ତି ନାହିଁ ମୋତେ କହିବେ। ଦେଖନ୍ତୁ, ଗୋଟେ ପିଲା ମାନେ ସ୍ନାକ୍ସ ଦେହରେ ଭଜା ଲଗେଇ ଖାଉଛି। ଆମର ଯେଉଁ ଛୁଇଁ ଆଳୁର ବେସର ଭଜା ହେଇଥିଲା, ସେ ନିମକି ଆଉ ଆମର ଭୁଜିଆ ଦେହରେ ଭଜା ଲଗେଇ ଖାଉଛି। ଏମିତି ଗୋଟେ ନୂଆ, ତାର ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲ୍। ଆପଣମାନଙ୍କ ପିଲାମାନେ ଏମିତି କରୁଛନ୍ତି ନାହିଁ, ଟିକେ କମେଣ୍ଟ କରି କହିବେ। ସେ ଭଜା ଦେହରେ, ମାନେ ଏସବୁ ଜିନିଷରେ ଭଜା କିଏ ଲଗେଇ ଖାଏ? ମୁଁ ଆଜି ଫାଷ୍ଟ ଟାଇମ୍ ଜାଣିଲି ସେ ଖାଉଛି ଭଜା ଲଗେଇକି। ଦେଖନ୍ତୁ, ଏଇଠି ଆଳୁ ଛୁଇଁର ଭଜା। ମୋର ସନ୍ଧ୍ୟାବେଳେ ମୁଁ ଲସି ବନେଇଛି। ଏ ଯେଉଁ ଖରା ମାନେ ଗରମ ହେଉଛି, ଖାଲି ଥଣ୍ଡା ଥଣ୍ଡା ସବୁ ପିଇବାକୁ ଇଚ୍ଛା ହେଉଛି। କିଛି ନାହିଁ, ଖାଲି ଦହି ଚିନିରେ ଲସି ବନେଇଛି। ତାପରେ ଟିକେ ନଡ଼ିଆ ପକେଇଦେବା। ଟିକେ ନଡ଼ିଆ ପକେଇକି ପିଇବା, ଗାର୍ନିସିଂ କରିଦେବା ଟିକେ ନଡ଼ିଆ। ଆଉ ମୁଁ ଆଉ କିଛି ଦିଏ ନା, କାଜୁ କିସମିସ୍ ଦେଲେ ଚଳିବ, କିନ୍ତୁ ମୋର ଖାଲି ନଡ଼ିଆ ଦେଇକି ଚିନି ଦହି ଖାଲି ଗ୍ରାଇଣ୍ଡିଙ୍ଗ ହେଇଛି। ଏଠି ଗ୍ରାଇଣ୍ଡିଙ୍ଗ ହେଇକି ଏବେ ଖାଲି ତାକୁ ଖାଲି ଟିକେ ନଡ଼ିଆ ଦେଇକି ତାକୁ ପିଇବା ଟିକେ ଥଣ୍ଡା ଥଣ୍ଡା। ମୁଁ ଆଇସ୍ ଫାଇସ୍ କିଛି ଦେଇନି, କାରଣ ଫ୍ରିଜରେ ଦହିଟା ରହୁଛି, ସେଟା ତ ଥଣ୍ଡା, ପୁଣି ଆଇସ୍ ଦେଲେ ଆଉ ବେଶୀ ଥଣ୍ଡା ହେଇଯିବ। ଆଉ ଦେଖନ୍ତୁ, ମୋ ଲସି ପ୍ରସ୍ତୁତ ହେଇଗଲା ମୋର ଲସି। ଚାଲନ୍ତୁ, ଲସିର ମଜା ନେବା। ଦେଖିବା ଟେଷ୍ଟ। ବହୁତ ଟେଷ୍ଟି ଲାଗୁଛି। କିଛି ନାହିଁ, ଖାଲି ଦହି ଚିନି, ତା ଦେହରେ ଟିକେ ନଡ଼ିଆ ଦିଆହେଇଛି, ଆଉ କିଛି ନାହିଁ, କିନ୍ତୁ ବଢ଼ିଆ, ପୁରା ବହୁତ ଟେଷ୍ଟି ଲାଗୁଛି। ଏଠି ଦେଖନ୍ତୁ, ଆମର ଯେମିତି ଦୋକାନରେ ଦିଅନ୍ତି ଲସି, ତାପରେ ଟିକେ ବୋର୍ମିଟା ପକେଇକି ଦିଅନ୍ତି, ଭାସୁଥିବ, ସେ ତାର ସେମିତି ବନେଇକି ପିଉଛି। ଲସି ଢଳା ହେଲା, ତାପରେ ବୋର୍ମିଟା ଦିଆହେବ। ମାନେ କ'ଣ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦେବେ, ତା ଦେହରେ ଟିକେ ବୋର୍ମିଟା ପକେଇଦେବେ, ସେଇଟା ଆମର 20 ଟଙ୍କା। କିନ୍ତୁ ଆମର ଏ ଘରେ ବନେଇଲେ ହେଇ କେତେ ବଢ଼ିଆ ହେଲା। ଏଇଟା ସେଇ ଗ୍ଲାସ୍ ଠାରୁ ଅଧିକା, 2 ଗ୍ଲାସ୍ ହେବ। ସେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଯେଉଁ ଗ୍ଲାସ୍, ଏଇଟା 2 ଗ୍ଲାସ୍ ହେବ। ତ ଏମିତି ଯିଏ ବନେଇକି ଦିଅନ୍ତି 20 ଟଙ୍କା ନିଅନ୍ତି। ଏଇଟା ଆମର ଏତିକି ହେଲେ 40 ଟଙ୍କା ନେବେ ଲସି ଦୋକାନରେ ଯେଉଁ ଦିଅନ୍ତି। ଏଇଟା ଅପୁଲ ତାର ବନଉଛି, ସେ ପିଇବ। ଟେଷ୍ଟି ଟେଷ୍ଟି ଲାଗୁଛି। ହଉ, ପିଇଦେ। ଆପଣମାନେ ବି ଏହିପରି କିଛି ନାହିଁ, ଖାଲି ଦହି ଚିନିରେ ମାନେ ଗ୍ରାଇଣ୍ଡିଙ୍ଗ କରି ଏଇଭଳିଆ ଲସି ବନେଇ ପିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଖରାଦିନ ପାଇଁ ଏଇଟା ଗୋଟେ ବଢ଼ିଆ ଗୋଟେ ଡ୍ରିଙ୍କସ୍ ଆଇଟମ୍। ମାନେ କିଣିକି ଆମେ ପିଉଛେ, ମାନେ ସେ କ'ଣ କେମିତି ତାର କେଉଁ ଦିନ ପ୍ୟାକ୍ ହେଇଥିବ, କ'ଣ କରିଥିବ, ଆମେ ଯେଉଁ ପ୍ୟାକ୍ ଆଣୁ କି, କିନ୍ତୁ ଏମିତି ଘରେ ଦହି ଥିବ ତ, ଫ୍ରିଜରେ ଦହି ଥିବ, ଚିନି ଥିବ, ରୋଷେଇ ଘରେ କରିକି ପିଇବେ, ବଢ଼ିଆ ଲାଗିବ। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଉ ଆପଣମାନେ କେମିତି ପଖାଳ ଦିବସ ପାଳନ କଲେ ଆଉ ଆପଣମାନେ ବହୁତ ଭଲରେ ପାଳନ କରିଥିବେ, ଆହୁରି ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବନେଇଥିବେ ସମସ୍ତେ। ଆଜି ତ ବିଶ୍ୱ ପଖାଳ ଦିବସ ନା, ସମସ୍ତଙ୍କ ଘରେ ପ୍ରାୟ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିବ ଆଉ ପଖାଳ ହେଇଥିବ। ଆଉ କେମିତି କ'ଣ ପାଳନ କଲେ ସବୁ ପଖାଳ ଦିବସ, କମେଣ୍ଟ କରି କହିବେ। ଆଉ ଆମର ତ ଦେଖିଲେ କେମିତି କ'ଣ ମାନେ ପଖାଳ ଦିବସ ପାଳନ ହେଲା। ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ମାନେ ପଖାଳ ହେଉଛି ଆମର ମାନେ ପ୍ରିୟ ଖାଦ୍ୟ। ଆଉ କେମିତି କ'ଣ ପଖାଳ ଦିବସ ପାଳନ କଲେ ସବୁ କମେଣ୍ଟ କରି କହିବେ। ଆଉ ରହୁଛି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye, take care, love you so much.